ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢୁଥିଲେ କବିତା ବୃକ୍ଷ ମାହାତ୍ମ୍ୟ, କବି ଅତିବଡ଼ି ଜଗନ୍ନାଥ ଦାସ। ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ବୃକ୍ଷର ମାହାତ୍ମ୍ୟ କଥା ଶୁଣୁଥିଲେ ଶ୍ରୀକୃଷ୍ଣଙ୍କ ମୁଖରୁ। ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ବୃକ୍ଷର ଗୁଣ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ତେବେ ଆମେ ଆସିବା ପରବର୍ତ୍ତୀ ଛଅଟି ପଦକୁ, ଗୋଟେ ଗୋଟେ ପଦ କରି ଆମେ ଆଲୋଚନା କରିବା। ତେବେ ଆସିବା ପଦଟିକୁ, ଆଉ କଣ ଗୁଣ ସବୁ ରହିଛି ବୃକ୍ଷର, ସେଇ ବିଷୟରେ ଆମେ ଜାଣିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗୋପ ପିଲାଙ୍କ ଆଗରେ ସେ କହୁଛନ୍ତି। କାହାକୁ ଚାହିଁ? ବୃକ୍ଷକୁ ଚାହିଁ। ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ ଦେଇଛନ୍ତି ଏବଂ ଗୋପ ପିଲାମାନଙ୍କ ଆଗରେ ନିଜର ସଖାମାନଙ୍କୁ, ନିଜର ବନ୍ଧୁମାନଙ୍କୁ କହୁଛନ୍ତି। ନା କଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ହେ ସ୍ତୋକ କୃଷ୍ଣ, ହେ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ସମସ୍ତେ ମତେ ଶୁଣ। ଏଇ ଯୋଉ ନାଁ ଗୁଡାକ କହିଲି, ସେ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ବନ୍ଧୁ, ସଖା। ତେଣୁ ସେମାନଙ୍କୁ କହୁଛନ୍ତି, ଏ ସ୍ତୋକ କୃଷ୍ଣ ଶୁଣ, ଏ ଶ୍ରୀଦାମ, ଏ ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ସମସ୍ତେ ଶୁଣ, ଏ ବୃକ୍ଷର ମହତ୍ଵକୁ ଶୁଣ। ବୃକ୍ଷର ଯୋଉ ମହତ୍ଵ ରହିଛି ସେ ବିଷୟରେ ତୁମେ ଶୁଣ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ନା କଣ ଶୁଣିବା ଗଛ ବିଷୟରେ? ସେ କଣ ଶୁଣେଇଲେ? ନା ସୁଜନ ବ୍ୟକ୍ତିଟିଏ ଯେମିତି ପର ଉପକାର କରିଥାଏ। ସୁଜନ ବ୍ୟକ୍ତି କହିଲେ ଭଲ ଲୋକ। ଆମେ ସୁଜନ ଦୁର୍ଜନ କଥା ଜାଣିଛେ। ଦୁର୍ଜନ କହିଲେ ଖରାପ ଲୋକ, ସୁଜନ କହିଲେ ଭଲ ଲୋକ। ଏବଂ ଭଲ ଲୋକର ଗୁଣ ହେଉଛି ପରଙ୍କୁ ଉପକାର କରିବା, ପରର ଉପକାର କରିବା, ପରର ହିତ ପାଇଁ ଚିନ୍ତା କରିବା, ତାକୁ ଆମେ ସୁଜନ ବୋଲି କହୁ। ତେଣୁ ସୁଜନ ଲୋକଙ୍କର ବ୍ୟବହାର ବା ତାର ଆଚରଣ ହେଉଛି ପରଙ୍କୁ ଉପକାର କରିବା। ଠିକ ସେମିତି ବୃକ୍ଷର ଯୋଉ ଗୁଣ ମଧ୍ୟ ତାହା, ତାର ଗୁଣ ମଧ୍ୟ ହେଉଛି ପରର ଉପକାର କରିବା। ଏଇଠି କବି ବୃକ୍ଷକୁ ସୁଜନ ସହିତ ତୁଳନା କରିଛନ୍ତି। ସୁଜନ ବ୍ୟକ୍ତି ଯେମିତି ପରର ଉପକାର କରନ୍ତି, ଠିକ ସେମିତି ବୃକ୍ଷଟିଏ ମଧ୍ୟ ପରର ଉପକାର କରିଥାଏ। କେମିତି? ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଗଛ କଣ କରେ? ଖରା, ବର୍ଷା, ଝାଳ, ଘର୍ମ କହିଲେ ଝାଳ, ବା ଏଇଠି ଆମେ ଜାଣିବା ଗ୍ରୀଷ୍ମ, ଶୀତ, ବର୍ଷା, ଗ୍ରୀଷ୍ମ, ଏଇ ଯୋଉ ଦୁଃଖ ସହି ଗଛଟିଏ ଖରା ସହେ, ବର୍ଷା ସହେ, ଶୀତ ସହେ ଏବଂ ସିଏ ଆମକୁ ସୁଖ ଦେଇଥାଏ। କଣ ସବୁ ସୁଖ ଦେଇଥାଏ? ଦିଅନ୍ତି ମାନେ ଦିଅନ୍ତି, ଆଉ କଣ ସୁଖ ଦେଇଥାଏ ଆମେ ଜାଣିବା। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର। ହେ ସଖାମାନେ, ଏ ବୃକ୍ଷ ମାନଙ୍କର ଜୀବନଟା ଧନ୍ୟ ଯେ ସେମାନେ ଅନ୍ୟର ଜୀବିକା ହୁଅନ୍ତି, ମାନେ ଚଳିବାର ବା ଜୀବିକା ଅର୍ଜନର ଗୋଟେ ଉପାୟ ହୁଅନ୍ତି ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଉଛନ୍ତି। ଜୀବିକା ଅର୍ଜନର ଉପାୟ ମାନେ ଆମେ ଦେଖିଥିବା ଯେ ଆମର ବୃକ୍ଷଲତା କେମିତି ଆମର ଗୋଟେ ଜୀବିକା, ଆମକୁ ଜୀବିକାଟିଏ ଦେଇଥାଏ। ଧର ଜଣେ ଔଷଧୀୟ ଦ୍ରବ୍ୟ ଗୁଡ଼ିକୁ ଜଙ୍ଗଲରୁ ସଂଗ୍ରହ କରିକିରି ବିକୁଛି, ତା ପୁଣି ଗୋଟେ ଜୀବିକାଟେ ହେଲା କି ନାହିଁ? ସେ ଔଷଧୀୟ ମାନେ ଜିନିଷ ସଂଗ୍ରହ କରି ବିକିଲା, ପୁଣି କିଏ କାଠ ସାମଗ୍ରୀ କରି ବିକିଲା, କିଏ ଫଳ ଫୁଲ ଏଇ ସବୁ ଆଣିକରି ସେ ବିକିଲା। ଆଉ ଆହୁରି ମଧ୍ୟ ଆମର କେନ୍ଦୁପତ୍ର ତୋଳାଳି ମାନେ ମଧ୍ୟ ଅଛନ୍ତି, ସେ ପତ୍ର ତୋଳିକିରି ସେମାନେ ବିକ୍ରୟ କରୁଛନ୍ତି। ତେଣୁ ଏଇ ଯୋଉ ଲୋକମାନଙ୍କର ଗୋଟେ ଜୀବିକା ହେଇଯାଉଛନ୍ତି, ଏଇ ଗଛ ଗୁଡାକ ଜୀବିକାର ଗୋଟେ ଗୋଟେ କାରଣ ହେଇଯାଉଛନ୍ତି। ଜୀବିକା କହିଲେ ଆମର ଜୀଇଁବାର ଯୋଉ ଗୋଟେ ଉପାୟ, ଯୋଉ କର୍ମ କରିବାର ଗୋଟେ ଉପାୟକୁ ଆମେ ଜୀବିକା କହୁ। ତେଣୁ ଏମାନେ ଗୋଟେ ଗୋଟେ ଜୀବିକା ହେଇଯାଉଛନ୍ତି ଲୋକମାନଙ୍କର। ତେଣୁ ଧନ୍ୟ ଏ ବୃକ୍ଷ, ଯିଏକି ଆମମାନଙ୍କୁ ଗୋଟେ କାମଟିଏ ଦଉଛି, ଜୀବିକାଟିଏ ମଧ୍ୟ ଦଉଛି, ଜୀଇବା ପାଇଁ ଗୋଟେ କାମଟିଏ ଦଉଛି। ତେଣୁ ଏ ବୃକ୍ଷମାନଙ୍କର ଜୀବନଟା ଧନ୍ୟ ବୋଲି ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ବୁଝାଉଛନ୍ତି। ପିଲାମାନେ, ଆଜି ଆମେ 6ଟି ପଦ ପଢିଲେ, ଆଉ ଏଇ ପଦ ଗୁଡ଼ିକ ବହୁତ ସଂକ୍ଷିପ୍ତ ହେଇଛି ଏବଂ ସେ ପଦ ଗୁଡ଼ିକ ସରଳ ଏବଂ ମଧୁର। ତେଣୁ ମୁଁ ଭାବୁଛି ବୁଝିବାରେ ଅସୁବିଧା ହବ ନାହିଁ। ଯଦି ବୁଝିବାରେ ଅସୁବିଧା ହବ, ତାକୁ ମତେ ନିଶ୍ଚିତ ଜଣେଇବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।